ଆଉ କୋଉଟା କାହିଁ କରିବି? ସବୁ ତୁ ପିନ୍ଧେ, ସବୁ ତୁ ଲଗା, ପୂଜା କରେ।
ତୁ ଶାଢ଼ୀ ଗୋଟେ ପିନ୍ଧୁ ନହେଲେ।
ଏଣ୍ଡି ଉପରେ ଏଣ୍ଡି।
ଦିଅଲ ମା ଭେଣ୍ଡି।
ଖଟ ତଳେ ମଉସା, ଦିଅଲ ମା ପଇସା।
ଆମ ସାଥୀ ତାକୁ ଜଗିକି ରହିଛି, ବ୍ୟାଗରେ ପକେଇକି ଧରିକି ଯିବ ବୋଲିକି। ଏଇଟା ଦେଖିଲେ ପିଲା ବେଳର କଥା ମନେ ପଡୁଛି ଆଉ।
ଆସ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ହେଉଛି ପଲରୀ ଅମାବାସ୍ୟା, ମାନେ ଭିକ ମଗା ଅମାବାସ୍ୟା। ଆଜି ମୋ ଦିଟା ଯାକ ଛୁଆ ଭିକ ମାଗିବାକୁ ଯିବେ ଆଉ ଭିକ ମାଗିକି ଯେଉଁ ଚାଉଳ ମାନେ ପନିପରିବା ସବୁ ଧରିକି ଆସିବେ, ସେଇଥିରେ ମୁଁ ଭୋଗ ତିଆରି କରିବି। ଆଉ କେମିତି କ'ଣ କରିବି, ସେଇଟା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିଲେ ସବୁ ପୂଜାର ପ୍ରୋସେସ୍ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁଁ ତ ପିଲାମାନେ ସକାଳେ ମାନେ ନ ଖାଇକି ଆଉ ଯିବେ କି? ଏବେ ତ ହେଇଗଲାଣି 10ଟା ଖଣ୍ଡେ, ଆଉ 10ଟା ଟାଇମ୍ ହେଇଗଲାଣି। ତ ଭୋକରେ ଯିବେ କି ବୋଲି ସେମାନଙ୍କ ପାଇଁ ମୁଁ ଅଟା ଚକୁଳି ବନେଇଦେଲି। ଆଉ ତାଙ୍କର ଖରାବେଳ ଖାଇବା ପାଇଁ ଏଇଠି ହେଇଗଲାଣି ଡାଲି, ଏଇଠି ବସିଛି ଭାତ। ତାପରେ ଏବେ ଆମେ ଯିବୁ ଭିକ ମାଗିବା ପାଇଁ। ଭିକ ମାଗିକି ଯାଇକି ଆସିଲା ପରେ ଯେଉଁ ଚାଉଳ ପନିପରିବା ଯାହା ମିଳିବ, ସେଇଥିରେ ଆର୍ଦା ହେବ, ପ୍ଲସ୍ ସାତ ପ୍ରକାର ପରିବା ପଡ଼ି ଘାଣ୍ଟ ହେବ, ସାତ ପ୍ରକାର ଶାଗ ମିଶିକି ଗୋଟେ ଶାଗ ହେବ। ତ ଏତିକିରେ ଆମର ସବୁ ମାନେ ଭୋଗ ତିଆରି ହେବ। ତା ସହିତ ଆଜି ସବୁ ଠାକୁରମାନଙ୍କୁ ମୁଁ ଗାଧେଇ ଦେବି। ଗାଧେଇଲା ପରେ ଗୋଟେ ଘରେ ସୁନ୍ଦର ତରିକାରେ ଫାଷ୍ଟ ପୂଜା କରିବି, ଦେନ୍ ଠାକୁରଙ୍କୁ ବସେଇବି, ମାନେ ମା ବଜ୍ରକାଳୀଙ୍କୁ ବସେଇବି, ତାପରେ ପୂଜା କରିବି। ତ ଏଇସବୁ ତ ମୁଁ ଆପଣମାନଙ୍କୁ ସର୍ଟ ସର୍ଟରେ କହିଛି, କିନ୍ତୁ ଆପଣମାନଙ୍କୁ ଏବେ ଭିଡ଼ିଓ ଦ୍ୱାରା ମୁଁ ଦେଖେଇବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଠି ସବୁ ଯାକ ସାମଗ୍ରୀ ରେଡ଼ି ହେଇଛି ପୂଜା କରିବା ପାଇଁ। ଫୁଲ ଅଛି, ମାନେ ଏତିକି ଯାକ ସାତଟା ପରିବା, ସାତଟା ଶାଗ। ଶାଗ ଅଣା ହେଇନି, ଶାଗ ଆଣିବାକୁ ଯିବା। ଆଇରେ ଆର୍ଦା କ'ଣ କ'ଣ ହେବ ଆଉ ସବୁ ଯାକ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଜି ତ ଭିକ ଅମାବାସ୍ୟା। ଆଉ ମୋତେ ପିଲାଦିନର କଥା ମନେ ପଡ଼ିଯାଉଛି। ମାନେ ପିଲାଦିନ ଆମେ ଯାଇକି ସାହି ସାହି ବୁଲିକି ଭିକ ମାଗିବାର, ମାନେ ମାଗିଲା ପରେ ଭୋଜି କରିବାର ବହୁତ ମଜା ଲାଗିବାର। ସେଦିନ ଯାକ ପୁରା ମାନେ ଏଇ ଦିନ ଆସିଲେ ସେଦିନ କଥା ମନେ ପଡ଼ୁଛି। ଏବେ ଚାଲନ୍ତୁ, ପିଲା କ'ଣ କରୁଛି ଦେଖିବା। କ'ଣ ହେଲା ଲୋ? କ'ଣ ହେଲା?
ଅଟା ଚକୁଳି ଦେଖି ମୋ ହାତ ଚାଟି ଦଉଛି।
କ'ଣ ଅଟା ଚକୁଳି ଦେଖି?
ମୋ ହାତ ଚାଟି ଦଉଛି।
ଆରେ, ତୁ ହାତ କ'ଣ ଚାଟି ଦଉଛୁ ରେ? ଏଇ ଲକି।
ଖାଇବା ପାଇଁ।
ହଁ।
ମତେ ଖାଇବା ପାଇଁ ଦଉନି।
କ'ଣ ପାଇଁ ରେ ବିଚାର କରୁଛୁ ଲକି? ତୁ ଅଟା ଚକୁଳି ଖାଇବା ପଇସା ତୋର? ହଁ, ଅଟା ଚକୁଳି ବୋଲେ ପୁରା ପାଗଳ। ଦେଖ ଦେଖ ଦେଖ, କ'ଣ କରିବାକୁ? ଅଟା ଚକୁଳି ଖାଇବି, ଅଟା ଚକୁଳି ଖାଇବ ତାଙ୍କ ସାଙ୍ଗରେ। ଆଉ କୋଉଟା ଅଛି? ଚିକେନ ମଟନ ଖାଇଲେ ଆସିବନି, କିନ୍ତୁ ଅଟା ଚକୁଳି ବୋଲେ ତାର ପ୍ରେମ ପୁରା ଝରି ପଡୁଛି। ମାନେ ପିଲାମାନେ ସମସ୍ତେ ଖାଇସାରିଲା ପରେ ଆମେ ଯିବା ସାହି ସାହି ବୁଲିକି ଭିକ ଟିକେ ମାଗି ମାନେ ଧରିକି ପଳେଇ ଆସିବା।
ଭିକ ଟିକେ ଦିଅ ବାବୁ।
ଆଉ ଧରିକି ପଳେଇ ଆସିବା। ମାନେ ଏଇଟା ଗୋଟେ ପରମ୍ପରା ଚାଲିଛି ଆଉ ସେଟାକୁ ଆମେ ବଜେଇ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଏଇ ସାତ ଘରକୁ କି ଆଠ ଘରକୁ ଭିକ ମାଗିକି ଆସିବୁ। ତାପରେ କ'ଣ ହେଉଛି ଦେଖିବା। ପ୍ରଥମେ ଯାଇକି ଭିକ ମାଗିକି ପଳେଇ ଆସିବା।
ଚାଲ।
ଆମେ ଚାଲନ୍ତୁ ବାହାରକୁ ଯିବା, କିଏ ଗୋଟେ ଡାକୁଛନ୍ତି। ଭାଇନା ଧରିକି ପଳେଇ ଆସିଲେ। ମିଷ୍ଟି ମା, ହାତ ଧୋଇଛୁ? ଏ ଧରିଦିଅ, ଏଇଟା ସବୁ ପୂଜା ହବ। ଏ କାଇଁ ଅଛି ମହାକାଳ ଡାଳ ଅଛି ନା? ଓ ହଉ ହଉ, ହେଲା। ଖାଲି ବେଲପତ୍ର ଆଉ ଆମ୍ବ ଡାଳ ଆଉ ଦରକାର ନା? ଗଲା ବର୍ଷ ଆଣିକି ଦେଇଥିଲୁ, ମନେ ଅଛି ନା? ତମ ସାହି ପାଖରେ ମୁଁ ଆଜି ଆସି ଭିଡ଼ିଓ ଦେଖୁଥିଲି।
ସବୁ ପୁଣ୍ୟ ତାଙ୍କୁ ଯିବ।
হয় କି? ଆହୁରି ଦିଟା ପୁଅ ରେ ଆୟ ପେଟରେ ଅଛି ପରା। ବାକି ବାହାଦର ଭାଇ, ଚାଲ ଚାଲ। ଓହୋ, ଏଇ ଫୁଲ ଯାକ ଲାଗିବ କି?
ପୁରା ଯାବ।
କୋଉଟା ଆଣିଲୁ ଏଇଟା?
ଏଇଟା 11ଟା ପତ୍ର।
ଓହୋ ହୋ।
ହେଲା।
ତ ସାଇଜ ନେବା, ସେ ପୂଜା ପାଖରେ ରଖିଦେ। ହଁ, ତ ସାମାନ ଗୋଟେ ଗୋଟେ ଜିନିଷ ଆସିକି ରେଡ଼ି ହେଇଯାଉଛି। ଏ ଚାଲ ଯିବା ପରା, ତାଙ୍କୁ ଭିକ ମାଗିବାକୁ ଯିବା ଟାଇମ୍ ହେଇଗଲାଣି ଯେ 11ଟା ପାଖାପାଖି ହେଲା। 12ଟା ବେଳକୁ କିଏ ଦେବେ କିଏ?
ପୂଜା ଦିନଟା ଅଳତା ଟିକେ ନ ଲଗେଇ ବାହାରୁ ବାହାରିବି କି?
ଏ ଭଗବାନ, କ'ଣ କରିବା?
ତାହେଲେ ମୁଁ ଆଉ କାହିଁକି କରିବି?
ହୁଁ, ଗବଡ଼ିଚି।
ମୁଁ ଆଉ ର ଗୋଡ଼ରେ ଉପରେ ଲାଗିଯିବ। ମୁଁ ଆଉ କୋଉଟା କାହିଁକି କରିବି? ସବୁ ତୁ ପିନ୍ଧେ, ସବୁ ତୁ ଲଗା, ପୂଜା କରେ।
ତୁ ଶାଢ଼ୀ ଗୋଟେ ପିନ୍ଧୁ ନହେଲେ, ଶାଢ଼ୀ ଗୋଟେ ପିନ୍ଧେ।
ମମି ମତେ ବଡ ବଡ ଦଉନାହାନ୍ତି, ମୁଁ କାହିଁକି ତାକୁ ଛଡ଼େଇକି ପିନ୍ଧିବି?
ମା, ଛଡ଼େଇକି କାହିଁ ପିନ୍ଧି? ଛଡ଼େଇକି ପିନ୍ଧେ। ତ ସାମାନ ଚାଲନ୍ତୁ ଏବେ ଯିବା, ଆଉ ଆମେ ଯୋଉଠି ଭିକ ମାଗିବେ ମିଷ୍ଟି ଆଉ ଡିପ୍ସି, ସେଇଠି ଯାଇକି ଦେଖା ହବା। ଭିକ ଦିଅ ମା ବୋଲ ମାଗୁନୁ।
ଭିକ ଦିଅ ମା, ଭିକ ଦିଅ।
ଗୀତ ଗାଇଲା ଦିଅ। ହେଲା ଲୟ ଦେ ଦେ।
ଭିକ ଦିଅ, ଭିକ ଦିଅ।
ଗୀତ।
ହଁ, ଦୁଇ ହେଲା।
ଭେଣ୍ଡି ଉପରେ ଏଣ୍ଡି ଦିଅଲେ ମା ଭେଣ୍ଡି ବାଲା।
ଏଣ୍ଡି ଉପରେ ହେଣ୍ଡି ଦିଅଲ ମା ଭେଣ୍ଡି। ଏଣ୍ଡି ଉପରେ ଏଣ୍ଡି ଦିଅଲ ମା ଭେଣ୍ଡି।
ଭେଣ୍ଡି।
ହଁ।
ସାଡେ ସାଡେ ବୁଲି ଦେବେ।
ପଇସା ନାହିଁ, ପଇସା ପଇସା ପଡିଯିବ ମିଷ୍ଟି, ସେଠି କର ନା। ଆଉ କେତେ ଘର ଅଛି ଲୋ? ପାଞ୍ଚ ହେଲା, ଆଉ ଦି ଘର ଲୋ।
ସାତ ଘର, ଏଇଟା ଲାଷ୍ଟ ଘର, 7 ନମ୍ବର ଘର ଏଇଟା ନାକି?
ଏଇଟା ଦେଖିଲେ ପିଲା ବେଳର କଥା ମନେ ପଡୁଛି। ଆଉ
ଆସ।
ଆଉ ଜଗିଛି ଦେବ ବୋଲିକି, ଧୀରେ ଆସେ, ପଡିଯିବୁ। ଆମ ସ୍ୱାତି ତାକୁ ଜଗିକି ରହିଛି, ବ୍ୟାଗରେ ପକେଇକି ଧରିକି ଯିବ ବୋଲିକି।
ଆଙ୍କ ଦିଟାକୁ ଦେଖ କେମିତି
ଏବେ ମିଷ୍ଟି ତ ଭିକ ମାଗିଲେ, ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଘରକୁ ଯିବା। ପୂଜା କାର୍ଯ୍ୟକ୍ରମ କେମିତି ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ତାକୁ ଭଲ ଛୁଆଁ ଛୁଇଁ।
ଆମେ ଘରକୁ ପଳେଇ ଆସିଲୁ ବର୍ଷା ମାଡ଼ ଖାଇ ଖାଇ।
ଭିକରେ କଣ କଣ ମିଳିଲା ଦେଖିବା।
ହଁ, ଚାଲ। ମିଷ୍ଟି ମା ଯୋଉ ଭିକ ମାଗିବାକୁ ଯାଇଥିଲା, ସେଥିରେ କ'ଣ କ'ଣ ମିଳିଛି ଚାଲନ୍ତୁ ଦେଖିବା।
ଦୀପ୍ସି ପାଇଁ ଗୋଟେ ପ୍ଲେଟ୍ ନିଆଯାଇଥିଲା, ସେଟା ମାଗିଲାନି।
ଲାଜ ଲାଗୁଛି ତାକୁ, ଲାଞ୍ଜ ବାହାରି ପଡୁଛି ଆଉ।
ଏଣ୍ଡି ଉପରେ ଏଣ୍ଡି,
ଦିଅଲ ମା ଭେଣ୍ଡି।
ଖଟ ତଳେ ମଉସା, ଦିଅଲ ମା ପଇସା।
ଛେର ବୁଢ଼ୀ ଛେରଛେରା ପୁନେଇ ଦିନ ରହିଗଲା। ଏ ବୁଢ଼ୀ କୁଆଡ଼େ ଗଲୁ, ମତେ କି ଦୁଆର ଦେଲୁ। ଆମେ ମଧ୍ୟ ଏମିତି ମାଗିବାର, ମାଗିକି ଭୋଜି ଭାତ କରିବାର ପିଲାବେଳେ। ସାହି ଯାକ ବୁଲି ବୁଲି ମାଗିବାର ସତୀ।
ର ମା।
ଚାଲନ୍ତୁ ଏବେ ଯିବା, ଅଁଳା ଡାଳ ଟିକେ କାଢ଼ିବା। ଅଁଳା ଡାଳ ମିଳିଗଲାଣି ଦେଖନ୍ତୁ।
ଯୋଉଟା ଗଛ ଥିବ ମତେ କାଢିକି ଦିଅ, ମୁଁ ଧରିଦେବି।
ଧର। ଆମ୍ବ ଡାଳ।
ଆଉ ଆମ୍ବ ଗଛ ଏଇଠି ଅଛି।
ଏଇଠି ଆମ୍ବ ଡାଳ।
ଅଛି ପରା ଡାଡି।
ଧରିଦିଅ। ଏବେ ଯିବା, ଚାଲନ୍ତୁ ଆଗକୁ କ'ଣ କ'ଣ ମିଳୁଛି ଦେଖିବା। ବେଲ ଗଛରୁ ବେଲ ଡାଳ ଟିକେ ଛିଣ୍ଡେଇକି ନେବା। ମାମା, ଇଆଡ଼େ ଆସୁନା, ସାପ ଫାପ ଥାଉଛି।
ନାଇଁ, କଣ୍ଟା ଥିବ ମୁଁ ଧରିବିନି, ତମେ ଧର।
କିଛି ହେବନି, ସାନ ସାନ କଣ୍ଟା। ମାନେ ଦେଖନ୍ତୁ, ମିଷ୍ଟି ମାର ମୋର ଆସିଥିଲୁ। ଗଛ ଆମ୍ବ ଡାଳ, ଅଁଳା ଡାଳ, ଇଆଡ଼େ ହେଲା ବରକୋଳି ପତ୍ର, ବେଲପତ୍ର। ଏବେ କଦଳୀ ପତ୍ର ଧରିକି ଯିବା।
ଧାନ ଗଛ, ଧାନ ଗଛ।
ଧାନ ଗଛ ବି। ଏବେ କଦଳୀ ପତ୍ର ଧରିକି ଯିବା, ଚାଲନ୍ତୁ। ଆମେ କଦଳୀ ପତ୍ର ବି ଧରିକି ଏବେ ଘରକୁ ଚାଲିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ମହାକାଳ ଡାଳ ଏଇଟା, ମାନେ ମହାକାଳ ଫଳ ଯେ ଆପଣମାନେ ଶୁଣିଥିବେ, ସେଟା ମେନ୍ ପୂଜାରେ ଲାଗେ। ଆଉ ଏଇ ଦୁଇଟା ଗଛର ଏଇଟା ହେଲା କି ଗଛର ନାଁଟା ମୁଁ ଜାଣିନି, ଯୋଉଟାକି ଆମେ ବିଲ ବାଡ଼ରେ ଯେତେବେଳେ ଗଲାବେଳକୁ ଯୋଉ ଗୋଡ଼ରେ ଲାଗିଯିବ, ମାନେ ତାର ଯୋଉ ଇଏଟା ଶୁଙ୍ଖଟା, ସେଇ ଗଛରେ ଏଇଟା। ଦେଖାଯାଉ ପୂଜାଟା କେମିତି ହଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମାନେ ସ୍ୱାତି କୁଆଡ଼େ ଦେଖିବା। ମାମା ପାଣି ଧରିବାକୁ ପଳେଇଛି ରେ।
ଏ ହାଣ୍ଡି କୋଉଠୁ ଆଣିଲ?
ହଁ, ଟିକେ
ମାଉସୀ।
ମାଉସୀ ବୋଲୁଛି ତମକୁ।
ମାକୁ ମାଉସୀ ଡାକୁଛୁ, ଲାଜ ଲାଗୁନି ତତେ?
ମତେ ଭାଇନା ବୋଲି ଡାକୁଛି, ଆଉ ତମକୁ ମାଉସୀ ବୋଲି ଡାକିଲେ କ'ଣ ହେଲା?
ଭାଇନା ଡାକିଲେ ଭାଉଜ ଡାକିବାର ଅଛି ନା, ମାଉସୀ ପୁଅ।
ଛୋଟବେଳେ ମୁଁ ଚୁଲି ପାଖରେ ଜଗି ରହିବାର ମୋର ମନ ଅଛି, କିନ୍ତୁ ଆମର ପିଲା ଦେଖ, ଏବେ ଗୁଚିବନି ସିଏ, ପିଠା ହେଲା ମାନେ ଗୁଚିବ।
ନାଇଁ ଡାଡି, ଠାକୁରଙ୍କୁ ନ ଦେଲେ ବି ମତେ ଦେଇଦିଅ, କାହିଁକି ମୁଁ ହେଲେ ଗୋଟେ ଘର ଠାକୁର ନା।
ହଁ, ଛୋଟ ପିଲା ତ ଠାକୁର ସମାନ ଆଗ ଯେ। ତାକୁ ପୁଣି ତ ମୋବାଇଲ ଦେଇଥିଲା, ତମର ବି ବଡ଼ ସାହସ ହଉଛି ତ। ଦେଖ ମା, ଏଇନେ ଏମିତି କହିଲା, କହିଲେ ମମି କହିଲେ ଦେଖ ମା ମୋବାଇଲଟା, ଯା ଶାନ୍ତିରେ ବସିକି ଦେଖ ବୋଲି କହିଲ କି?
ଇଏ ଆସି ଚାଉଳ ନାଇଁ ତ।
ମୁଁ ଘରର ମୁଣ୍ଡି ବୋଲୁଛି,
ମୁଁ ଘରର ମୁଣ୍ଡି, ପେନ୍ସିଲ ମୁଣ୍ଡି।
ପେନସିଲ ମୁଣ୍ଡି।
କେତେ ବସନା କରୁଛ ଦେଖନ୍ତୁ ସାଙ୍ଗମାନେ। ଠାକୁରଙ୍କର ମଙ୍ଗଳ ଲାଗୁ ମମିଙ୍କ ଦେହରେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ସକାଳୁ ଉଠିକି ଗାଧା ପିଧା କରିଦେଇକି ପୂଜା କରିକି ଭିକ ମାଗିବା ପାଇଁ ଯାଇକି ତାପରେ ଏବେ ରୋଷେଇ କରୁଛନ୍ତି ଦେଖ।
ଆମ ସ୍ୱାତିକୁ ସକାଳୁ ଲାଗିଛି ଆ କାମ, ଆଜି ସରିଲା ଭଳିଆ ଲାଗୁନି। ପୂଜା ସରିଲା ଶାନ୍ତି।
ପୂଜା 4ଟା ବେଳକୁ ପୂଜା ହବ, 3:30 4ଟା ବେଳକୁ, ତାପରେ ଯାଇକି।
4ଟା ବେଳକୁ ପୂଜା ହବ ନା। ମାନେ ଦେଖନ୍ତୁ ଆଙ୍କ ଦୁଇ ଭଉଣୀ କେମିତି ହଉଛନ୍ତି ଦେଖନ୍ତୁ। ମାନେ ଗୋଟେ ଲଲିପପ୍ ଅଛି ବୋଲି ଦୁଇ ଜଣ କେମିତି ଖାଉଛନ୍ତି। ଏଇଟା ହାତ ବଥା ହେଇଯିବ କିଏ ଲଲିପପ୍ ଖାଉଛନ୍ତି ଯେ। ସ୍ୱାତି, ଫ୍ରିଜଟା କିଏ ଓପେନ୍ କରି ରଖିଛି? ଏ ଫ୍ରିଜଟାକୁ ଓପେନ୍ କରି ରଖିଛନ୍ତି। କ'ଣ ଏ ପିଠା କରୁଛ ନା କିଛି କରୁଛ? ଏ
ଶାଗ ଭଜା।
ଶାଗ ଭଜା।
ସାଙ୍ଗମାନେ ଦେଖନ୍ତୁ, ମମି ଝୁଟି ପକଉଛନ୍ତି। ସରି ସାଙ୍ଗମାନେ, ମୁଁ ମାନେ ରଙ୍ଗବତୀ ପକେଇଲେ ଯେ ମୁଁ ଦେଖେଇ ପାରିଲିନି, ସରି। ଦେଖନ୍ତୁ, ପୁରା ଝୁଟି ପକଉଛନ୍ତି ମମି। ତ ସାଙ୍ଗମାନେ, ମମି ତ ଏବେ ଝୁଟି ପକଉଛନ୍ତି, ଆଉ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ମମି କେତେ ଗ୍ରେଟ୍, ଠାକୁର ବସିବେ ବୋଲିକି କେତେ କାମ କରୁଛନ୍ତି ଦେଖନ୍ତୁ।
ମୁଁ ତ ସେପଟେ ପଳେଇଥିଲି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ମୁଁ ଏପଟେ ଆଉ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖିନି। ମିଷ୍ଟି ମା, ତୁ ଟିକେ ଭିଡ଼ିଓ କରୁଛୁ କିଲୋ? ହଁ, ମିଷ୍ଟି ମା ଟିକେ ଭିଡ଼ିଓ କରୁଛି ବୋଧେ। ଏବେ ଦେଖନ୍ତୁ ସ୍ୱାତି ଏବେ କେମିତି ସଜଉଛି ଠାକୁରଙ୍କୁ, ଦେଖିବା ଚାଲନ୍ତୁ।
ତ ସାଙ୍ଗମାନେ ଦେଖ,
ଡାଳ ଡୁଳା ସଜେଇ ଦେଲେ, ମାଙ୍କର ଫେସଟା କରିବା ବାକି ଅଛି।
ଆଉ ଯୋଉଟା ଯୋଉଟା କରାହବ ପୁରା ଭୟଙ୍କର ଲାଗିବ।
ଭଲ।
ଆଉ ମମି ବୋଲେ ପୁରା ସୁପର ଫାଷ୍ଟ, ସକାଳୁ ଲାଗିଛନ୍ତି, ଏବେ ଯାଇ ଅଛି।
କିଛି ନ ଖାଇକି।
ନ ଖାଇ ଦେଖ ମମି କେତେ ଗ୍ରେଟ୍, ନ ଖାଇକି ଦୁର୍ବଳ ରହି, ମାନେ ଦୁର୍ବଳ କେତେବେଳେ ହେଇଯିବ ଗ୍ୟାରେଣ୍ଟି ନାହିଁ। ମାତ୍ର ଖା ଖୋ କହିଲେ ଖାଉନାହାନ୍ତି। ମୁଁ ଠାକୁରଙ୍କୁ ଫାଷ୍ଟ ପୂଜା କରିବି, ତାପରେ ଖାଇବି କହୁଛନ୍ତି।
ଏ ପୂଜା କରୁଛୁ ବୋଲିକି ଆମକୁ ଭଗବାନ ସେତିକି ମାନେ ଅନଉଛନ୍ତି ହେଲା।
ଆମେ ଘରେ ରହିବା ପାଇଁ ଦଉଛନ୍ତି ଆଉ ଚାକିରି କରିବା ପାଇଁ ଦଉଛନ୍ତି।
ହଁ।
ସବୁ ଭଗବାନ ଲାଗିଲା।
ଇଏ କଣ କହୁଛି? କଣ ମା?
ତମକୁ ନିଶା ଖାଇଲେ ତମେ ସେଠୁ ପଳେଇବ, ଭଗବାନ ଦେବେ ତମକୁ।
କି ନିଶା ଖାଇଲେ ଭଗବାନ ନେବେ? କି କଥା କହୁଛୁ କି?
ନିଷ୍ଠାରେ କହିଲନି କି?
ଓ, ନିଷ୍ଠା କି? ନିଷ୍ଠାରେ କହିଲୁ କି? ଏ
ନିଶା ବୋଲି
ଡାଡି, ମମି କେମିତି କାମ କରୁଛନ୍ତି, ଆସ ଟିକେ ଦେଖି ଆସ, ନ ଖାଇକି କରୁଛନ୍ତି।
ଆଜି ମିଷ୍ଟି, ଆଜି ରୋଷେଇ ଘର ଛାଡୁନି, ପିଠା କିଛି ହେଲେ ଖାଇଦେବି ବୋଲିକି କଣ କି?
ପୁରା ବାସ୍ନା ହଉଛି।
ବଢିଆ ବାସ୍ନା ଅଛି ନା? କଣଟା ସାଥୀ ଏଇଟା? ନଡ଼ିଆ କୁର।
ନଡ଼ିଆ କୁରୁ।
କେତେ ସମୟ ଲାଗିବ ହେ?
ହଁ, ଆଉ ଗୋଟେ ଅଧଘଣ୍ଟା 45 ମିନିଟ୍ ଲାଗିବ।
ଅଧଘଣ୍ଟା 45 ମିନିଟ୍ ଲାଗିବ। କଣ କରିବା ସାଥୀ ଏବେ? ପିଠା।
ପିଠା କରିବି, ଲାଷ୍ଟ ରହିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ପିଠା କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠିକି ପଳେଇ ଆସିଲି ଆଉ ମ୍ୟାଡ଼ାମ୍ ଦେଖନ୍ତୁ ଏବେ ପିଠା କରୁଥିଲେ। ଆଉ ପିଲା ଯାକ ଦିଲ କେମିତି ଅନେଇକି ରହିଛନ୍ତି ଦେଖନ୍ତୁ। ଆମେ ପିଲାବେଳର କଥା ମନେ ପଡୁଛି ଆଙ୍କୁ ଦେଖିଲେ। କଣ କରୁଛ ସାଥୀ ଏବେ?
ଏବେ ମାଙ୍କର ମୁହଁ ତିଆରି କରିବି ମୁଁ ଏଥିରେ ହଳଦୀରେ।
ହଳଦୀରେ ଦେଖିବା ଲାଷ୍ଟରେ କେମିତି ଦିଶୁଛି।
ହୁଁ।
ଡାଡି,
ତ ସାଙ୍ଗମାନେ
ପିଠାଟା ବସିଛି, ଟିକେ ଦେଖିଦିଅ।
ଆପଣମାନେ ତ ଦେଖି କଣ କହିଲେ?
ପିଠାଟା ବସିଛି, ଟିକେ ଦେଖିଦିଅ।
ଓହୋ, ପିଠା ଟିକେ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ ପିଠା ଦେଖିବାକୁ ଯିବା। ପିଠା ତ କରୁଥିଲା ସ୍ୱାତି, ଦେଖନ୍ତୁ ପିଠା ଏଇଟା କଞ୍ଚା ହେଇଛି, ଏପଟେ ପକେଇଛନ୍ତି ତିନିଟା।
ଦେଖିଦିଅ ମାନେ ହେଲା କି ନାଇଁ କୁହ, ଆଉ ଦେଖିକି ରହୁନ ପୁଡ଼ିଲା ଯାଏ।
ଭଲ କଥା, ତମେ କହିଲ ମତେ ଦେଖିକି ରୁହ, ମୁଁ ଦେଖିବାକୁ ଯାଇଥିଲି।
ବାଲ୍ଟି କାଇଁ ବୁଲିବା ପାଇଁ?
ସେଇଠି କଥା ଅଛି ଦିଦି ତୋର।
ମୋର ଦିଦି।
ହଁ, ଇଏ ବଡ଼ ଦିଦି ନା।
ଦିଦି ନୁହେଁ।
ଦେଖନ୍ତୁ ସ୍ୱାତି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ମାନେ ସଜଉଛନ୍ତି।
ବଢିଆ ବନଉଛ, ବହୁତ ବଢିଆ। ତ ସାଙ୍ଗମାନେ ଦେଖନ୍ତୁ, ମମି ବହୁତ ଗ୍ରେଟ୍। ଦେଖନ୍ତୁ ମମି ସକାଳଠୁ ମାନେ ନ ଖାଇକି ନ ପିଇକି କିଛି ନ କରିକି ତାଙ୍କେ କାମ କରୁଛନ୍ତି। ତାଙ୍କୁ ମାନେ ବେଶୀ ଭଲ ମମି। ଦେଖନ୍ତୁ କେତେ ସୁନ୍ଦର ବନେଇ ଦଉଛନ୍ତି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନେଇ ଦଉଛନ୍ତି।
ଟାଇମ୍ କେତେଟା ହେଲା ଦେଖନ୍ତୁ?
ଆଉ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲା, ଦେଖନ୍ତୁ ଟାଇମ୍ 3:25 ହେଲା।
3:25।
ମମି ସକାଳୁ ଲାଗିଛନ୍ତି ଯେ ଏବେ ଯାଇ ଅଛି। ଚାଲନ୍ତୁ ଦେଖିବା ମମି କେମିତି ଠାକୁରଙ୍କୁ ବୋଲଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମା ମମି ଦେଖିଲେ ପୁରା ଡର ଲାଗୁଛି ମମି।
ହୁଁ।
ସତରେ ଆମ ମା ଘରକୁ ପଳେଇ ଆସିଲା ଭଳିଆ ଲାଗୁଛି ମମି। ହଁ।
ତ ମମି ପାଖରେ ସବୁ ପ୍ରକାର କଳା ଅଛି।
କଳା।
ହଁ, ମାନେ ସବୁ ଜିନିଷ ତା ପାଖରେ ତାର ଅଛି। ରୋଷେଇ ଘରକୁ ଆସିବାକୁ ପଡ଼ିଲା କାହିଁକି ମାନେ ପିଠାଟାକୁ ଉଲ୍ଟିବାକୁ ପଡ଼ିବ, ନହେଲେ ସେଟା ପୁଣି ପୋଡ଼ିଯିବ। ପୁଣି ଉଲ୍ଟି ଦେବା ଆଉ। ହେଇଗଲା ମୋର କାମ, ଚାଲ ଯିବା। ହେଇଗଲା କିଏ?
ହଁ, ମା ତ ରେଡି ହେଇଗଲେ ପୁରା।
ତ ସାଙ୍ଗମାନେ ଚାଲନ୍ତୁ ମାକୁ ପ୍ରଥମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ ମା କେତେ ସୁନ୍ଦର ଦିଶୁଛନ୍ତି।
ମାନେ ପୁରା ଦେଖିବା ପାଇଁ ଭୟଙ୍କର ବି ଦିଶୁଛନ୍ତି।
ହଁ ପରା, ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି।
ମମି କେମିତି ଭୟଙ୍କର ବନେଇଲ ମମି?
ହୁଁ, ମାଙ୍କ ରୂପ ତ ସେମିତି ଭୟଙ୍କର।
ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ ମାନେ ଠାକୁର କେତେ ଭୟଙ୍କର ଲାଗୁଥିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆମେ ଠାକୁରକୁ ଦୀପ ଲଗେଇଦେଲେଣି ମ୍ୟାଡ଼ାମ୍।
ଲାଷ୍ଟକୁ ଦେଖିବୁ, ଲାଷ୍ଟକୁ ଦେଖା ହେଇନା।
ଆମ ସ୍ୱାତି ଆଜି ପୁରା ନିଷ୍ଠା ଉପବାସ। ସ୍ୱାତି, ଏବେ ତ ସବୁ କାର୍ଯ୍ୟକ୍ରମ ସରିଲା ବୋଧେ, କ'ଣ କ'ଣ ଠାକୁରଙ୍କୁ ଦେଲ ଟିକେ କହିବ?
ହଁ। ହଁ। ଭୋଗରେ ବାଢ଼ିଲି ସାତ ପ୍ରକାର ଯୋଉ ଶାଗ ହେଇଥିଲା ସେଇଟା ବାଢ଼ିଛି।
ହଁ।
ଆଉ ସାତ ପ୍ରକାରରୁ ଅଧିକା ପରିବା ଯୋଉ ପଡ଼ିକି ଆମର ତରକାରୀ ହେଇଥିଲା ସେଇଟା ବି ବାଢ଼ିଛି।
ହଁ।
ଆଉ ଆରଦା ପିଠା।
ଓହୋ, ଆରଦା ପିଠା। ଏ ପୂଜା କରିବା ଦ୍ୱାରା ତମର କ'ଣ ଉପକାର ହେଇଛି?
ଆକ୍ଚୁଆଲି ସତ କହିବାକୁ ଗଲେ ତ ବହୁତ ଉପକାର ହେଇଛି। ସାକ୍ଷାତ ମାଆଙ୍କର ଆଶୀର୍ବାଦ ମୋତେ ଲାଗିଛି, ଯେଉଁଦ୍ୱାରା କି ମୋତେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ଏବେ କିନ୍ତୁ ମାଆଙ୍କୁ ପୂଜା କରିବା ଦ୍ୱାରା ମୋତେ ଏତେ ବଡ଼ ଗୋଟେ ଫ୍ୟାମିଲି ଦେଇଛନ୍ତି, ଯେମିତିକି ମୋ ୟୁଟ୍ୟୁବ୍ କଥା ମୁଁ କହୁଛି, ୟୁଟ୍ୟୁବ୍ ଫ୍ୟାମିଲି କଥା। ଏତେ ବଡ଼ ଫ୍ୟାମିଲି ଦେଇଛନ୍ତି ଯେ ମୋର ଦୁଃଖ ହଉ ବା ସୁଖ ହଉ ମୁଁ ତାଙ୍କ ସହିତ ସେୟାର କରିପାରୁଛି। ଆଉ ତାଠୁ ବଡ଼ ଜିନିଷ ମୋତେ ଆଉ କ'ଣ ଦରକାର?
ସେଟା ସତ କଥା।
ଆଉ ମା ମୋତେ ସେତିକି ସକ୍ଷମ କରିପାରିଲେ ଯେ ସମସ୍ତଙ୍କ ମନରେ ସେତିକି ମୋ ପାଇଁ ଭଲ ପାଇବା ଦେଇପାରିଲେ। ଆଉ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି ମୋ ଫ୍ୟାମିଲିକୁ, ଆଉ ସମସ୍ତେ ଚିହ୍ନୁଛନ୍ତି।
ତାଠୁ ଆଉ ବଡ଼ କଥା କିଛି ନୁହଁ,
ତାଠୁ ଆଉ ବଡ଼ କଥା କ'ଣ?
ଖାସ କରି ଆପଣମାନେ।
ହଁ।
ତ ସାଙ୍ଗମାନେ, ମାଙ୍କର ଆଶୀର୍ବାଦ ଲାଗି ତ ଆମେ ଏତେ ବଡ଼ ଫ୍ୟାମିଲି ପାଇଛୁ ଆଉ ଆମକୁ ବି ବହୁତ ଖୁସି ଲାଗୁଛି।
ଏବେ ପୁରାଣ ଶୁଣିବା ହେଲା, କଣ ହେଇଥିଲା କଣ ନାହିଁ ପୁରାଣ ଶୁଣିଲେ ସବୁ ଜାଣିପାରିବ। ସକାଳୁ ଟିକେ ପଚାରୁଥିଲ ମତେ ଦି ଜଣ ଯାକ, କି ପୂଜା କି ପୂଜା, କଣ ପାଇଁ ହେଇଥିଲା। ଏବେ ସବୁ ଶୁଣିବା, ସବୁ ଜାଣିବା ହେଲା। ଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ମାସ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ଦୁଆର ଲିପା ପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପା ପୋଛା କରି ଝୋଟି ଦେଲେ, ଚାଉଳ ଗହମ ବତୁରାଇଲେ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ଜାଣିନାହିଁ, ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ମାଗିବ ତାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କରେ। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ହାତ ପହଳା କରିଲେ, ହଳଦୀ ତେଲ ଲଗାଇ ଶିଳ ଶିଳୁପା ବସାଇଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାରୀ ଲଗାଇଲେ, ପୁଅ ଜନ୍ମ ହେଲା, ଲାହି କାଟିଲେ। ତାହା ଶୁଣି ସାଧବ ଘର ସାନ ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବ। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ, ତୁନି ହୋଇ ରହିଲା। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି, ମୋ ଅମଣିଆ ଅପ୍ରତିଷ୍ଠା ହେବା। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲେ। ଏବେ ଆସ, ଆମ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଲରୀ ଲଗାଇଲେ, ପୁତ୍ର ଜନ୍ମ ହେଲା, ଲାହି କାଟିଲେ, ଚନ୍ଦନ କାଠ ଏନ୍ତୁଳି କଲେ। ନାମକରଣ ନେଇ ବାକି ଛଅ ପୁଅକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟହାଟରେ ଲୋକ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମ ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ସାଧବାଣୀ ବୋହୂକୁ ପଚାରିଲେ, ଏଇ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ସେଇଦିନ ମୁଁ ଜାଣିନି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇ ଗୋଟି ପାଟିରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇଲେ। କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋ ଅମଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ତାର ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ନେଇଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରିଥିବୁ। ସେହିଦିନ ଠାରୁ ସାଧବ ଘରଠାରୁ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଇତି ଶ୍ରୀ ବଜ୍ରକାଳୀ ପୋଲରୀ ଓଷା ସଦାଜୟ ସମ୍ପୂର୍ଣ୍ଣ।
ପାଣି ଛଡ଼ା ହେଇଗଲାଣି।
ଏବେ କଣ ଠାକୁର ଖାଇବେ କି?
ହଁ, ଏବେ ଠାକୁର ଖାଇବେ।
ଖାଇଲା ପରେ ସେ ପ୍ରସାଦ ଆମେ ଖାଇବା।
ତ ମାଙ୍କୁ ଏବେ ଏକଲା ରୁମ୍ରେ ଛାଡ଼ିକି 10 ମିନିଟ୍ ହେଇଗଲା।
ହେଇଗଲା ନା?
ହୁଁ।
ଯିବା, ଏବେ ଯିବା, ମାଙ୍କୁ ମୁଣ୍ଡିଆ ମାରିବା, ହଳଦିଆ ଚାଉଳରେ ବନ୍ଦେଇବା।
ହୁଁ, ପୁରା ଧୂଆଁ ଆଇଲାଣି କି?
ଦେଖନ୍ତୁ ସାଙ୍ଗମାନେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖିବା ପାଇଁ ଭୟଙ୍କର ବି ଲାଗୁଛନ୍ତି।
ମୋ ମା, ମୋ ମା ଏଇଟା। ହଁ, ହେଲା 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 ହେଲା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହେଲା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହୁଁ, ହେଲା।
ଲିପ୍ସି ଏବେ ଖାଉନା।
ହଉ, ଖାଅ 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 ଖା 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 ମା, ଖା, ଖାଅ ନା, କେମିତି କହୁଛ?
ଖାଇବା ପାଇଁ ତ ଦେଲି।
ସେଟା ଏବେ ଆସିଥିଲା।
ତମେ
ହଁ, ମୁଁ ବି ଖାଇବି ତାପରେ ଅନ୍ୟମାନଙ୍କୁ ଖାଇବା।
ତମେ ବି ଆଣିଦିଅ। ହଁ, ହେଲା ନା ମା?
ହଁ।
ମମି ଏବେ ଯୋଉ ସୁସ୍ଥି ପଡ଼ିଲେ କ'ଣ ଶିଖିଲୁ? ଚାଉଳ ପାଟିରେ ପକେଇବାର, ଚାଉଳ ପାଟିରେ ପକେଇବାର, ଚାଉଳ ଯୋଉ ଖାଇବାକୁ ଯାଉଥିଲୁ, ଚାଉଳ ପାଟିରେ ପକେଇବାର କି?
ମାଗିଲା ବେଳକୁ ପାଟି ପକେଇ ଦଉଥିଲା। ତ ସାଙ୍ଗମାନେ, ଶେଷରେ ଆମେ ମାନେ ପ୍ରସାଦ ଗ୍ରହଣ କରୁଛୁ। ଆଉ ଏଇଠି ତ ପୂଜା ସମାପ୍ତ ହେଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିକି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।